ହନୁମାନ ଜୟନ୍ତୀ ପାଳନ ଅବସରରେ ନୂତନ ବିଗ୍ରହ ପ୍ରତିଷ୍ଠା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଆଉଁରି ପଞ୍ଚାୟତର କରପଦା ଗ୍ରାମରେ ହନୁମାନଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ପୂଜା 14 ତାରିଖରୁ ଆରମ୍ଭ ହୋଇ 16 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ପ୍ରଥମ ଦିନ ହନୁମାନ ଚାଳିଶା ପାଠ କରାଯାଇଥିଲା। ଦ୍ୱିତୀୟ ଦିନ ହୋମ ଯଜ୍ଞ ଓ ଶେଷ ଦିନରେ ହନୁମାନ ଠାକୁରଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା କରାଯାଇ ସୁସଜ୍ଜିତ ସୁନାର ପାଲିଙ୍କିରେ ଘଣ୍ଟ, ବାଦ୍ୟ, ହୁଳୁହୁଳି ମାଧ୍ୟମରେ ଗ୍ରାମ୍ୟ ପରିକ୍ରମା କରାଯାଇଥିଲା। ଶେଷରେ ପୂର୍ଣ୍ଣ ଆହୁତି ଦିଆଯାଇଥିଲା। ଏଥିରେ ଦୁଇ ଜଣ କର୍ତ୍ତା ବିଜୟ କୁମାର ଜେନା, ସୋନାଲି ଜେନା ପୂଜାରେ ସଂକଳ୍ପ କରିଥିଲେ। ଗ୍ରାମର ବିଦ୍ୟାଧର ମଲ୍ଲିକ, ବିଶ୍ୱଜିତ ରାଉତ, ରାକେଶ ରାଉତ, ଆଶାରାମ ରାଉତ, ତାରାକାନ୍ତ ରାଉତ, ଅଧିକ ଲୋକ ଓ ଗ୍ରାମର ସମସ୍ତ ମହିଳା ଏହି ପୂଜାକୁ ସୁନ୍ଦର କରାଇଥିଲେ ଓ ସହଯୋଗ କରିଥିଲେ।
କରୋନା ଯୋଉ ଆମକୁ ଯୋଉ ଅସୁବିଧା ପକାଇଥିଲା, ତାର କାର୍ଯ୍ୟ ଆମେ ଗାଁର।
ହନୁମାନ ପୂଜା। ଜୟ ଶ୍ରୀରାମ, ଜୟ ରାମ ଶ୍ରୀରାମ, ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଆଉ ଆମ କରପଦା ଗ୍ରାମବାସୀଙ୍କର ଏକ ହନୁମନ୍ତ ମହାରାଜଙ୍କ ମନ୍ଦିର ଥିଲା, ଏକ ବିଗ୍ରହ, ନୂଆ ବିଗ୍ରହ ଆସି ପ୍ରତିଷ୍ଠା ହେଇ ଠାକୁରଙ୍କ ଅଧିବାସ କରି ବର୍ତ୍ତମାନ ଆଜି ହେଉଛି ପୂର୍ଣ୍ଣାହୁତି ଦିବସ ଏବଂ ସେଇ ପୂର୍ଣ୍ଣାହୁତି ଦିବସ ଠାକୁର ଗ୍ରାମ ପରିକ୍ରମା କରି ବର୍ତ୍ତମାନ ଯାଇ ଠାକୁର ପ୍ରତିଷ୍ଠିତ କରାଯିବ। ଏଇ ହେଉଛି ଗାଁର ମଙ୍ଗଳ ପାଇଁ କାର୍ଯ୍ୟ କରାଯାଉଛି। ଜୟ ହନୁମନ୍ତ।
Bureau report, News World Odisha 24.